ଚୈତନ୍ୟଙ୍କ ଆଗରେ ମନରାଜା କହୁଛନ୍ତି, ଯେତେ କଥା ଲେଖିଛନ୍ତି ଭକ୍ତକବି ରାମଦାସ, ପ୍ରତ୍ୟେକ କଥାରେ ଏକ ମନ ଚୈତନ୍ୟ ସମ୍ବାଦକୁ ସେ ପ୍ରତିପାଦନ କରିଛନ୍ତି ଯେ ଚୈତନ୍ୟ କହୁଛନ୍ତି, ମନ ଶୁଣୁଛନ୍ତି। କାରଣ ଏଇ ମନ ସିନା ସୁଖର କାରଣ, ମନଟି ଦୁଃଖ ନିଦାନ। ଏଇ ମନ ଗୟା ଗଙ୍ଗା ପୁରୀ ବାରଣାସୀ। ତେଣୁ ଏଇ ମନ ଭିତରେ ପାପ ଥାଏ, ଏଇ ମନ ଭିତରେ ପୁଣ୍ୟ ଥାଏ। ତେଣୁ ମନ ଆଜି ଚୈତନ୍ୟଙ୍କ ପାଖରୁ ପୁଣ୍ୟ କଥା ଶୁଣି ନିଜକୁ ବଦଳାଇବା ପାଇଁ ଚାହୁଁଛନ୍ତି ଆଉ କହୁଛନ୍ତି, ଏଇ ଭକ୍ତମାନଙ୍କର ଯେତେ କଥା ଅଛି, ଯେତେ ଚରିତ ଅଛି, ଆପଣ ସମସ୍ତଙ୍କ କଥା ମୋ ପାଖରେ ପ୍ରକାଶ କରନ୍ତୁ, ମୁଁ ଶ୍ରବଣ କରି ମୋର ଚିତ୍ତକୁ, ମୋର ଅନ୍ତରକୁ ଶୁଦ୍ଧ କରିବି। ଚୈତନ୍ୟ କହୁଛନ୍ତି, ମନ କ୍ଷେତ୍ରକୁ 10 କ୍ରୋଶ ଦୂର। କ୍ଷେତ୍ର କହିଲେ ଆମେ ବୁଝୁ ଶ୍ରୀକ୍ଷେତ୍ର। ତେଣୁ କ୍ଷେତ୍ର କହିଲେ ସେ କ୍ଷେତ୍ରକୁ ହିଁ ବୁଝନ୍ତି ବା ଶ୍ରୀକ୍ଷେତ୍ରକୁ ହିଁ ବୁଝନ୍ତି। ତାର 10 କ୍ରୋଶ ଦୂରରେ ଗୋଟେ ଜାଗା ଅଛି। ସେ ଜାଗା ନାଁ କ'ଣ ନା ସେ ଜାଗା ହେଉଛି ବାଣପୁର। ଭଗବତୀ ଚିଲିକା ବାଣପୁର, ଏ କଥାକୁ ଭକ୍ତକବି ରାମଦାସ ପ୍ରତିପାଦନ କରିଛନ୍ତି। ତେଣୁ ସେଇ ଭଗବତୀ ପୀଠ, ମା ଭଗବତୀଙ୍କର ପୀଠ ସେ ବାଣପୁର। ସେ ବାଣପୁର ଗ୍ରାମର ଜଣେ କି ଭକ୍ତ, ତାଙ୍କରି ଗାଥାକୁ ଆଜି ପ୍ରତିପାଦନ ସେ କରୁଛନ୍ତି। ସେ ବାଣପୁରେ ଜଣେ ରାଜା, ଯାହାଙ୍କର ନାମ ହେଉଛି ଶ୍ରୀ ହରିଚନ୍ଦନ ବା ଶ୍ରୀ ହରିଚନ୍ଦନ। ହରିଚନ୍ଦନ, ହରିଙ୍କର ଚନ୍ଦନ ବା ହରିଙ୍କର ଚନ୍ଦନ ଯେଉଁପରି ଭାବରେ ଶୀତଳ, ତାଙ୍କର ମତି, ତାଙ୍କର ଚରିତ୍ର ସେଇଭଳି ଭାବରେ ଶୀତଳ ଏବଂ ଚନ୍ଦନ ଭଳି ସୁଗନ୍ଧିତ ଓ ମାର୍ଜିତ ଥିଲା। ତାଙ୍କର ଚରିତ୍ର ଏତେ ମାତ୍ରାରେ ମାର୍ଜିତ ଥିଲା ଯେ ପର ନାରୀଙ୍କର ଚିତ୍ତକୁ ସେ ହରଣ କରୁନଥିଲେ। ଶାସ୍ତ୍ର କହିଲେ, ମାତୃବତ୍ ପରଦାରେଷୁ ପରଦ୍ରବ୍ୟ ସୁଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସହ ପଣ୍ଡିତ। ମାତୃବତ୍ ପରଦାରେଷୁ, ଅନ୍ୟର ପତ୍ନୀଙ୍କୁ ନିଜର ମା ଭଳି ଯିଏ ଜ୍ଞାନ କରନ୍ତି। ପରଦ୍ରବ୍ୟ ସୁଲୋଷ୍ଟ୍ରବତ୍, ଲୋଷ୍ଟ୍ର କହିଲେ ଟେକା ପଥର, ଅନ୍ୟର ସମ୍ପତ୍ତିକୁ ସେଇ ଟେକା ପଥର ଭଳି ଯିଏ ଜ୍ଞାନ କରନ୍ତି। ଆତ୍ମବତ୍ ସର୍ବଭୂତେଷୁ, ସମସ୍ତଙ୍କ ଭିତରେ, ସବୁ ଜୀବ ଭିତରେ, ସବୁ ପ୍ରାଣୀ ଭିତରେ ଏକମାତ୍ର ପରମାତ୍ମାଙ୍କର ସତ୍ତାକୁ ଯିଏ ଅନୁଭବ କରନ୍ତି, ସହ ପଣ୍ଡିତ, ସେଇ ହେଉଛନ୍ତି ପଣ୍ଡିତ ବା ସେଇ ହେଉଛନ୍ତି ବିଦ୍ୱାନ। ଯେଉଁ ଲକ୍ଷଣଟି ରାଜା ଶ୍ରୀ ହରିଚନ୍ଦନଙ୍କ ପାଖରେ ବିଦ୍ୟମାନ ଥିଲା, ସେ ମାଙ୍କୁ ବା ପରନାରୀଙ୍କୁ ମା ଭଳି ଜ୍ଞାନ କରୁଥିଲେ। ଆମ ସନାତନ ଧର୍ମ କୁହନ୍ତି ଯେ ସଂସାରରେ ସମସ୍ତେ ହେଉଛନ୍ତି ମା, ଜଣେ ହେଉଛନ୍ତି ପତ୍ନୀ। ଯେଉଁଥିପାଇଁ ଆମ ସମାଜ ଏତେ ମାତ୍ରାରେ ଶୃଙ୍ଖଳିତ। ଏକ ପତ୍ନୀ ବ୍ରତକୁ ଆମ ସମାଜର ପୁରୁଷମାନେ ଗ୍ରହଣ କରନ୍ତି ଏବଂ ନାରୀମାନେ ଏକ ପତିବ୍ରତ ଗୁଣକୁ ମଧ୍ୟ ଗ୍ରହଣ କରନ୍ତି। ଯେଉଁଥିପାଇଁ ରାଜା ଅନ୍ୟ ନାରୀଙ୍କ ଉପରେ କୁଦୃଷ୍ଟି ପକାଉନଥିଲେ।